ରେଡିଓ ଶ୍ରୀକ୍ଷେତ୍ର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ଫକୀରମୋହନ ନାହକ ଆଜିର ପବିତ୍ର ଘୋଷଯାତ୍ରା ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଜି ଆପଣମାନଙ୍କ ପାଇଁ ମୋର ଆଉ ଏକ ଲେଖା, ମୋହ ଯିବାଯାଏଁ ନନ୍ଦିଘୋଷେ ଥିବରହି। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଦେବତା ମୋ ପ୍ରଭୁ ଜଗନ୍ନାଥ, ଗୋଟିଏ ପ୍ରତୀକ୍ଷମାଣ ବର୍ଷର ଅନ୍ତ ଘଟୁଛି ପ୍ରଭୁ। ତୁମ ଶ୍ରୀମନ୍ଦିରର ସିଂହଦ୍ୱାର କବାଟ ପୁଣି ଖୋଲିବ। ସହର୍ଷ ବଦନରେ ତୁମକୁ ଅପେକ୍ଷା କରି ରହିଛନ୍ତି କାହିଁ କେତେ ଦୂରରୁ ଆସିଥିବା ଭକ୍ତ, ପତିତ, ଦୀନ, ଦୁଃଖୀ, ରୋଗୀ, ଯୋଗୀ, ଭୋଗୀ ସମସ୍ତେ। ତୁମେ ପୁଣି ଥରେ ଆସୁଛ ବଡ଼ଦାଣ୍ଡକୁ ଏ ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟାର ମହାର୍ଘ ମୁହୂର୍ତ୍ତରେ। ତୁମେ ତୁମ ଶ୍ରୀବତ୍ସ ଖଣ୍ଡଶାଳ ପ୍ରାସାଦର ଶତଦଳ କମଳ ଉପରୁ ଓହ୍ଲାଇ ଆସିବ ପତିତ ଉଦ୍ଧାର ପାଇଁ। ତୁମକୁ ଠିକ୍ ଚିହ୍ନିଥିଲେ ପରମ ରାମଭକ୍ତ ଗୋସ୍ୱାମୀ ତୁଳସୀ ଦାସ ପ୍ରଭୁ। ରାମଚରିତ ମାନସରେ କହିଲେ, ସନ୍ମୁଖ ହୋଇ ଜୀବ ମୋହି ଜବହିଁ, ଜନ୍ମ କୋଟି ଅଘ ନାଶହିଁ ତବହିଁ। ମହାପ୍ରଭୁଙ୍କ ଶରଣରେ ଆସିଯିବା ପରେ ଜୀବର କୋଟିଏ କି ଦୁଇଟି ଜନ୍ମର ନୁହେଁ, କୋଟି କୋଟି ଜନ୍ମର ପାପ ତତ୍କ୍ଷଣାତ୍ ନଷ୍ଟ ହୋଇଯାଏ। ଯେମିତିକି ସୂର୍ଯ୍ୟଙ୍କ ଆଗମନ ମାତ୍ରେ ହିଁ ଘୋର ଅନ୍ଧକାର ତୁରନ୍ତ ଦୂରୀଭୂତ ହୋଇଯାଏ। ହେ ପତିତ ପାବନ, ସୂର୍ଯ୍ୟଚନ୍ଦ୍ର ତ ତୁମର ଦୁଇଟି ନେତ୍ର ମାତ୍ର। ଗୋଟିଏ ସୂର୍ଯ୍ୟର ଆଭାରେ ଯେତେବେଳେ ସମଗ୍ର ବ୍ରହ୍ମାଣ୍ଡରୁ ଅନ୍ଧକାର ଦୂରୀଭୂତ ହୋଇପାରେ, ସେତେବେଳେ ଶତସହସ୍ର ସୂର୍ଯ୍ୟଙ୍କ ଦୀପ୍ତିରେ ତୁମେ ଉଦ୍ଭାସିତ ହୋଇ ଯେବେ ଶ୍ରୀମନ୍ଦିରରୁ 22 ପାହାଚ ଦେଇ ଓହ୍ଲାଇ ଆସିବ, ସେତେବେଳେ ଏ ଭକ୍ତ ସମୁଦ୍ର ଭିତରେ ଯେତେ ମଣିଷ ସେତେ ମନ, ସେତେ ମନର ଅନ୍ଧକାର, ତାକୁ ତ ତୁମେ ଅଚିରେ ହରଣ କରିନେବ ପ୍ରଭୁ। ସେଥିପାଇଁ ତ ତୁମର ଏ ପତିତ ପାବନ ଯାତ୍ରା। ନୀଳକନ୍ଦର ଛାଡ଼ି ପ୍ରତିଟି ମଣିଷର ହୃଦକନ୍ଦରକୁ ଓହ୍ଲାଇ ଆସିବ ତୁମେ, ଧୋଇଦେବ ତାର ସମସ୍ତ ପାପତାପକୁ। ପ୍ରଭୁ ପରମ କାରଣ, ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ। ଜ୍ଞାନଦାତା ଭଗବାନ, ଦିଅ ମୋତେ ସଦ୍ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ତୁମେ ଜ୍ଞାନରୂପୀ ଭଗବାନ ପ୍ରଭୁ, ମୁଁ ଅଜ୍ଞାନୀ ମଣିଷ। ତୁମେ ହିଁ ତ କହିଥିଲ ପତିତ ଉଦ୍ଧାର ପାଇଁ ତୁମେ ଯେବେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବ, ମୋ ଭିତରେ ଥିବା ସମସ୍ତ ଅଜ୍ଞାନତାର ଅନ୍ଧକାରକୁ ତୁମ ଦିବ୍ୟାଲୋକରେ ଦୂରୀଭୂତ କରିଦେବ ପ୍ରଭୁ। ମୁଁ କ'ଣ ମିଛ କହୁଛି ପ୍ରଭୁ? ଗୀତାରେ ତୁମେ ନିଜେ ପରା କହିଲ ପ୍ରଭୁ, ଅପି ଚେଦସି ପାପେଭ୍ୟଃ ସର୍ବେଭ୍ୟଃ ପାପକୃତ୍ତମଃ ସର୍ବଜ୍ଞାନ ପ୍ଲବେନୈବ ବୃଜିନଂ ସନ୍ତରିଷ୍ୟସି। ଯଦି ତୁ ଅନ୍ୟ ସମସ୍ତ ପାପୀଙ୍କ ଠାରୁ ବି ଅଧିକ ପାପ କରିଥାଉ, ତଥାପି ଜ୍ଞାନରୂପୀ ନୌକା ଦ୍ୱାରା ସମ୍ପୂର୍ଣ୍ଣ ପାପ ସମୁଦ୍ରରୁ ଅତି ସହଜରେ ତରିଯାଇପାରିବୁ। ତାହେଲେ ମୋର ଭୁଲ ରହିଲା କେଉଁଠି ପ୍ରଭୁ? ପାପ ସମୁଦ୍ରରେ ଉବୁଟୁବୁ ହେଉଥିବା ଏବଂ ଉର୍ଦ୍ଧ୍ୱବାହୁ ହୋଇ ଉଦ୍ଧାର ପାଇଁ ଡାକ ପକାଇଥିବା ମୋ ଭଳି ଜଣେ ପାତକୀକୁ ତୁମେ ହିଁ ତ ଜ୍ଞାନରୂପୀ ନୌକା ଦେଇ ଉଦ୍ଧାର କରିପାରିବ ପ୍ରଭୁ। ଆସ ଆସ ମୋର ଦାରୁ ଦେବତା ପ୍ରଭୁ, ମୋର ଚକା ନୟନ ପତିତ ପାବନ ବଳିଆର ଭୁଜ, ଥରେ ଦେଖିବ ଆସ ଏ ବଡ଼ଦାଣ୍ଡକୁ। କେମିତି ତୁମକୁ ଅପେକ୍ଷା କରି ରହିଛନ୍ତି ସାଧକ, ଦାର୍ଶନିକ, ଗବେଷକ, ମତପନ୍ଥ, ମନୀଷୀ, ତପସ୍ୱୀ ସମସ୍ତେ। ଏଇମାନେ ତ ବର୍ଷ ପରେ ବର୍ଷ ପ୍ରତିବର୍ଷ ଆସୁଛନ୍ତି ତୁମରି କ୍ଷେତ୍ରକୁ, ତୁମକୁ ଅପଲକ ନୟନରେ ଟିକିଏ ନିରେଖି ଦେଖିବା ପାଇଁ, ମନର ଭାରାକୁ ଲାଘବ କରିବା ପାଇଁ, ଅନ୍ୟର ଲକ୍ଷ୍ୟରେ ଅଲକ୍ଷ୍ୟରେ ଆଖିରୁ ଲୁହ ଝରାଇ ତୁମ ଉପରେ ଅଭିମାନ କରି ନିଜର ମନର କୋହ ଦୁଃଖକୁ ତୁମରି ଆଗରେ ବଖାଣି ବସିବା ପାଇଁ। ହେଲେ ସେମାନଙ୍କ କଥା ଟିକେ ଚିନ୍ତା କର ପ୍ରଭୁ, ଯେଉଁମାନେ ନିଜ ମୂର୍ଖତା ବଶତଃ ହେଉ ଅବା ଅହଙ୍କାର ପାଇଁ, ନିଜ ଅଜ୍ଞତା ପାଇଁ ହେଉ ବା ଆଭିଜାତ୍ୟ ପାଇଁ ଧୃଷ୍ଟତା କରିଛନ୍ତି, ବାରମ୍ବାର ପଦଦଳିତ କରିବାକୁ ଚେଷ୍ଟା କରିଛନ୍ତି ଏ ଜାତିର ଭାବନା, ବିଶ୍ୱାସ ଓ ଆସ୍ଥାକୁ, ବାରମ୍ବାର ଆକ୍ରମଣ କରିଛନ୍ତି ତୁମରି ଅଭେଦ୍ୟ ନୀଳକନ୍ଦର ଉପରେ, ଚେଷ୍ଟା କରିଛନ୍ତି ପରମ ବ୍ରହ୍ମଙ୍କୁ ପଦାଘାତ କରିବା ପାଇଁ। ହେଲେ ସେମାନଙ୍କ ସେ ପ୍ରୟାସ କେବଳ ସୂର୍ଯ୍ୟଙ୍କ ଆଡ଼କୁ ନିଜର ସମସ୍ତ ଶକ୍ତି ପ୍ରୟୋଗ କରି ପଥର ଖଣ୍ଡିଏ ଫିଙ୍ଗିବାର ପ୍ରୟାସ ଭଳି ପ୍ରତୀୟମାନ ହୋଇଛି। ସେମାନେ ନତଜାନୁ ହୋଇ ନିଜ ଅହଙ୍କାର ଆଗରେ ଆତ୍ମସମର୍ପଣ କରିଛନ୍ତି। ଆଉ ଏ ଜାତିର ଅପରାଜୟ ଶକ୍ତି ପ୍ରଭୁ ତୁମେ ପରମ ବ୍ରହ୍ମ ଶ୍ରୀଜଗନ୍ନାଥ କାଳ କାଳ ପାଇଁ ଅପରାଜୟ ହେଇ ରହିଛ, ରହିଥିବ ପ୍ରଭୁ। ଥରେ ଦେଖିବ ଆସ ପ୍ରଭୁ, ବଡ଼ଦାଣ୍ଡରେ କେମିତି ଏକ ଖଣ୍ଡ ବିଖଣ୍ଡିତ ଗଳିତ ଶରୀର ଧରି ତୁମ ଦର୍ଶନ ଅପେକ୍ଷାରେ ରହିଛି କଳା ପାହାଡ଼। କେମିତି ଆତ୍ମଗ୍ଲାନି ଓ ଅନୁଶୋଚନାରେ ଦଗ୍ଧ ହୋଇ ରକ୍ତବାହୁ ଶରଧା ବାଲିରେ ସାଷ୍ଟାଙ୍ଗ ପ୍ରଣିପାତ କରୁଛି ତୁମକୁ।
ଅପେକ୍ଷା କରିଛି ତୁମରି ଦର୍ଶନ ପାଇଁ। ଷୋଡ଼ଶ ଓ ସପ୍ତଦଶ ଶତାବ୍ଦୀର ଶ୍ରୀମନ୍ଦିର ଆକ୍ରମଣକାରୀ କେଶଦାସ ମାରୁ, ହାସିମ ଖାଁ, ଏକରାମ ଖାଁ ଏବଂ ମକରାମ ଖାଁ କିଭଳି ଗୌଡ଼ୀୟ ଭକ୍ତଙ୍କ ସହ ଉଦଣ୍ଡ କୀର୍ତ୍ତନ କରୁଛନ୍ତି ତୁମରି ଦର୍ଶନ ଅଭିପ୍ସାରେ। ତକି ଖାଁ ଏକ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇ ତୁମ ଦର୍ଶନ ପ୍ରାପ୍ତିରେ ମୋକ୍ଷ ପାଇଯିବା ପାଇଁ ଅନାଇ ବସିଛି ପ୍ରଭୁ। କେବଳ ଏଇମାନେ ନୁହନ୍ତି, ଧର୍ମାନ୍ଧତାର ଶିକାର ହୋଇ ଯେଉଁମାନେ ତୁମକୁ କୌଣସି ଏକ ନିର୍ଦ୍ଦିଷ୍ଟ ଧର୍ମ ଭିତରେ ବାନ୍ଧି ଦେବାକୁ ଚେଷ୍ଟା କରିଛନ୍ତି, ସେମାନେ ସମସ୍ତେ ଅପେକ୍ଷମାଣ ପ୍ରଭୁ। ତୁମେ ତ ସର୍ବଧର୍ମ ସମନ୍ୱୟର ପ୍ରତୀକ। ସେହିମାନଙ୍କ ମନରୁ ଅଜ୍ଞାନତାର ଅନ୍ଧକାର ଦୂର କରି ସେମାନଙ୍କ ଭିତରେ ଜ୍ଞାନୋଦୟ କରାଇବା ପାଇଁ ତ ତୁମର ଏ ପତିତ ପାବନ ଯାତ୍ରା ପ୍ରଭୁ। ସମୟର ସ୍ରୋତରେ କିଏ କେତେ ଆସିଛନ୍ତି ପ୍ରଭୁ, ଚେଷ୍ଟା କରିଛନ୍ତି ତୁମକୁ ତାଙ୍କରି ରଙ୍ଗରେ ରଙ୍ଗାଇ ଦେବା ପାଇଁ। ହେଲେ ସେମାନେ ଯେ ଅଜ୍ଞ, ତୁମେ ରଙ୍ଗାଧର ବୋଲି। ସମସ୍ତ ରଙ୍ଗରୁ ଉର୍ଦ୍ଧ୍ୱରେ ତୁମେ ନଟବର ଗିରିଧାରୀ କୃଷ୍ଣ ମୁରାରୀ। ତୁମରି ଏ କ୍ଷେତ୍ରକୁ ଯିଏ ଆସିଛି, ସିଏ ତୁମରି ରଙ୍ଗରେ ରଙ୍ଗାଇ ହୋଇଛି ପ୍ରଭୁ। ଯଦି ଇତିହାସକାରଙ୍କ କଥାକୁ ବିଶ୍ୱାସକୁ ନିଆଯାଏ, ତାହେଲେ ଯେତେବେଳେ ଯେ କେହି ତୁମରି ଉପରେ ଲୋଲୁପ ଦୃଷ୍ଟି ପକାଇଛନ୍ତି ଏବଂ ମାନବତାର ମୂଲ୍ୟବୋଧକୁ ଜଳାଞ୍ଜଳି ଦେଇଛନ୍ତି, ସେମାନେ ଅଚିରେ ଧରାବକ୍ଷରୁ ଅନ୍ତର୍ଦ୍ଧାନ ହୋଇଛନ୍ତି। ସେଇଥିପାଇଁ ତ ସେମାନଙ୍କ ଅଶରୀରୀ ଆତ୍ମା ଆଜି ବଡ଼ ଦାଣ୍ଡରେ ତୁମ ଦର୍ଶନାଭିଳାଷୀ, କେବଳ ନିଜ ଆତ୍ମାର ମୋକ୍ଷ ପାଇଁ, ତୁମରି ସାନ୍ନିଧ୍ୟରେ ବୈକୁଣ୍ଠ ପ୍ରାପ୍ତି ପାଇଁ। ପ୍ରକୃତରେ କହିଲ ପ୍ରଭୁ, ବୈକୁଣ୍ଠ ବୋଲି କ'ଣ କିଛି ଅଛି? ମୁଁ ତ କହେ ତୁମରି ଉପସ୍ଥିତିରେ ଏ କ୍ଷେତ୍ର ପତିତ ପାବନ କ୍ଷେତ୍ର, ଶ୍ରୀକ୍ଷେତ୍ର ତ ମର୍ତ୍ତ୍ୟ ବୈକୁଣ୍ଠ। କେବଳ ସେଥିପାଇଁ ଏ ମାଟିର ଆଦିକବି ସାରଳା ଦାସ କହିଲେ, ପୁରୁଷୋତ୍ତମ କ୍ଷେତ୍ର ଯେ କୋଟିଏ କ୍ଷେତ୍ର ଘେନି, ବସିଲେ ହରି ବଳରାମ ସୁଭଦ୍ରା ଯେ ତିନି। ପୁରୁଷମାନଙ୍କର ଉତ୍ତମ ଯେଣୁ ପୁରୁଷୋତ୍ତମ ନାମ, ପରମାନନ୍ଦ ସ୍ୱାମୀ ଅଧମ ଉଚ୍ଚାରଣ। ହେ ବେଦ ଉଦ୍ଧାରକ ପ୍ରଭୁ, ଶଙ୍ଖାସୁର ବେଦକୁ ଚୋରି କରି ନେଲାବେଳେ ତୁମେ ତାକୁ ବଧ କଲ ଏବଂ ବେଦ ଉଦ୍ଧାର କଲ ବୋଲି ଏଇଠି ଶଙ୍କରାଚାର୍ଯ୍ୟ ପୀଠ, ଋଗ୍ବେଦ ପୀଠ ଏବଂ ତୁମରି ଏ କ୍ଷେତ୍ର ଶଙ୍ଖକ୍ଷେତ୍ର ପାଲଟିଗଲା। ତୁମେ ଯେଉଁଠି ବିଦ୍ୟମାନ, ସିଏ ହିଁ ତ କ୍ଷୀର ସମୁଦ୍ରରେ ଅନନ୍ତ ଶୟନର ସ୍ଥାନ, ସିଏ ହିଁ ତ ନିତ୍ୟ ବୃନ୍ଦାବନ, ସିଏ ହିଁ ତ ବୈକୁଣ୍ଠ ଧାମ ପତିତ ପାବନ। ତା ନ ହୋଇଥିଲେ ଅତିବଡ଼ି ଜଗନ୍ନାଥ ଦାସ କି କହନ୍ତେ, ଏ କ୍ଷେତ୍ର ପୁରୁଷ ଉତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ଭାର୍ଗବୀ ନଦୀ ଯେ ଯମୁନା ବୃନ୍ଦାବନକୁ କର ଘେନା, ଶଙ୍ଖର ଅଗ୍ରଭାଗ ଯହିଁ ଗୋପୁର ବୃନ୍ଦାବନ କହି, ସେ ବଳ ଗଣ୍ଡି ଯେ ଅଯୋଧ୍ୟା ଦ୍ୱାରକା ଘଟ ମହାସିଦ୍ଧା, ଗଙ୍ଗାସାଗର ଯେ ସଙ୍ଗମ ସକଳ ତୀର୍ଥ ସମାଗମ, ଏ ଶଙ୍ଖ ନାଭିମଣ୍ଡଳରେ ନିତ୍ୟ ରାହାସକୁ ଆଚରେ, ରାଧା ଯେ ନିମ୍ନ ଅଙ୍ଗ ବହି କୃଷ୍ଣ ଉର୍ଦ୍ଧ୍ୱରେ ଛନ୍ତି ରହି। ତୁମେ ବଡ଼ଦାଣ୍ଡକୁ ଓହ୍ଲାଇ ଆସୁଛ ବୋଲି ପ୍ରଭୁ, ମୋରି ଭଳି ଅର୍ବୁଦ ଜନ ଆଜି ଏହି ଶ୍ରୀକ୍ଷେତ୍ର ମୁହାଁ। ତୁମେ ଆସିବ ଭକ୍ତଙ୍କ ହରିବୋଲ ହୁଳହୁଳି ଧ୍ୱନିରେ, ଘଣ୍ଟ ଘଣ୍ଟା ମୃଦଙ୍ଗର ତାଳେ ତାଳେ, ଧୀର ମନ୍ଥର ଗତିରେ ହଲି ହଲି ଝୁଲି ଝୁଲି ଗହଳ ଲଗାଇ ରଥାରୂଢ଼ ହେବ, ଭକ୍ତଙ୍କୁ ଦର୍ଶନ ଦେବ। ଯିଏ ବଡ଼ଦାଣ୍ଡରେ ପହଞ୍ଚି ପାରିବ, ସିଏ ତୁମକୁ ନିର୍ନିମେଷ ନୟନରେ ଦର୍ଶନ କରି ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ପାଇବ ପ୍ରଭୁ। ହେଲେ ମୋ ଭଳି ପାତକୀ, ଯିଏ ଅଧା ରାସ୍ତାରେ ଅଟକି ଯାଇଛି, ଯିଏ ପତିତ ପାବନ କ୍ଷେତ୍ରରେ ମାଟିରେ ପାଦ ପକାଇ ପାରୁନି, ତୁମ ବଡ଼ଦାଣ୍ଡରେ ବଡ଼ ଦେଉଳର ପତିତ ପାବନ ବାନାକୁ ଦେଖିପାରୁନି, ନୀଳଚକ୍ରକୁ ନିଜ ନୟନରେ ଅନାଇ ପାରୁନି, ରଥ ଉପରେ ତୁମ ତ୍ରିବିକ୍ରମ ରୂପକୁ ଦର୍ଶନ କରିପାରୁନି, ଆଉ ଭକ୍ତ ସାଲବେଗ ଭଳି ଡାକ ପକାଉଛି, ଜଗବନ୍ଧୁ ହେ ଗୋସାଇଁ, ମୋହ ଯିବାଯାଏଁ ନନ୍ଦିଘୋଷେ ଥିବରହି, ମୋହ ଯିବାଯାଏଁ ନନ୍ଦିଘୋଷେ ଥିବରହି। ମୋ ଭଳି ପାତକମାନଙ୍କ ପାଇଁ ଯଦି ତୁମେ ଅଟକି ପାରିବ ନାହିଁ ପ୍ରଭୁ, ତାହେଲେ ମୋର ତିଳେ ମାତ୍ର ଦୁଃଖ ନାହିଁ। ମୁଁ ତୁମ ଉପରେ ଅଭିମାନ କରିବି ନାହିଁ ପ୍ରଭୁ, ଦୁଃଖରେ ଭାଙ୍ଗି ପଡ଼ିବି ନାହିଁ କି ତୁମକୁ କାଳସର୍ପ ବୋଲି ଡାକିବି ନାହିଁ। ବରଂ ମୁଁ ଯେଉଁଠି ଅଟକି ଯିବି, ସେଇଠି ଠିଆ ହୋଇ ତୁମକୁ ପ୍ରଣିପାତ କରିବି। ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ଏ ମାଟିର ଉତ୍କଳମଣି ଗୋପବନ୍ଧୁଙ୍କ ସହ ସମସ୍ୱରରେ କହିବି, ମୋ ନେତ୍ରେ ଭାରତ ଶିଳା ଶାଳଗ୍ରାମ, ପ୍ରତିଷ୍ଠାନ ମୋର ପ୍ରିୟ ପୁରୀ ଧାମ, ସକଳ ସଲିଳ ପଞ୍ଚତୀର୍ଥ ଜଳ, ପ୍ରତି ଧର୍ମାଳୟ ମୋର ନୀଳାଚଳ, ପ୍ରତି ଧର୍ମାଳୟ ମୋର ନୀଳାଚଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର, ଧନ୍ୟବାଦ।